ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସୁନାବେଡା ପୌର ପରିଷଦ ଅନ୍ତର୍ଗତ ଗଞ୍ଜାମ କଲୋନୀଠାରେ ଦୀର୍ଘ ଦିନ ଧରି ମା ପାତାଳ ଭୈରବୀ ପୂଜା ପାଇ ଆସୁଛନ୍ତି। ମାଘ ମାସରେ ପାତାଳ ଭୈରବୀ ପୂଜା ପାଉଥିବା ବେଳେ ଚୈତ୍ର ମାସରେ ସାତ ଭଉଣୀ ଏଠାରେ ପୂଜା ପାଇଥାନ୍ତି। ଦୀର୍ଘ 15 ବର୍ଷ ପୂର୍ବେ ଏଠାରେ ମା ପାତାଳ ଭୈରବୀଙ୍କର ଭକ୍ତ ସୁବାସ ବାଘ ଏବଂ ପଦ୍ମିନୀ କୋଚିବଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ମୁଁ ଗଞ୍ଜାମ କଲୋନୀ ନିକଟରେ ବାସ କରୁଛି। ସେହି ଅଞ୍ଚଳରେ ମାଙ୍କର ମନ୍ଦିର ତୋଳିବା ସହ ଦୈନନ୍ଦିନ ମାଆର ଆରାଧନା ସହ ଅଞ୍ଚଳବାସୀ ପୂଜାପାଠ କରୁଥିବା ଦେଖିବାକୁ ମିଳିଛି ଏବଂ ଆଦିବାସୀ ପାରମ୍ପରିକ ରୀତିକାନ୍ତି ଅନୁଯାୟୀ ଏଠାରେ ମାନସିକ ସହ ବହୁ ଅଞ୍ଚଳବାସୀଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବା ଦେଖାଦେଇଛି। ଚୈତ୍ର ମାସ ଗୁରୁବାର ଅର୍ଦ୍ଧରାତ୍ରରେ ଜଳଘାଟରୁ କଳସରେ ପାଣି ଆସିଥାଏ ଦେବୀଙ୍କ ପେଣ୍ଡାଳ ନିକଟରେ। ଏଥିରେ 20ଟି ପରିବାର ମଧ୍ୟରେ ପ୍ରତ୍ୟେକ ପରିବାରରେ ଜଣେ 4 ବର୍ଷରୁ 40 ବର୍ଷ ବୟସ୍କମାନେ 7 ଦିନ ଧରି ଘୋର ବାସନ୍ଦ ହୋଇଥାନ୍ତି। ମାଙ୍କର କଳସ ସ୍ଥାପନା ପରେ ସକାଳ ବେଳେ ପଣା ପିଇଥାନ୍ତି। ଆରାଧ୍ୟ ଦେବୀଙ୍କୁ କଦଳୀ, ଖଇ, ନଡ଼ିଆ ଭୋଗ ଦେବା ସହ ରାତ୍ରରେ ବିନା ପିଆଜ ରସୁଣରେ ତିଆରି ଡାଲମା ଭୋଗ ଖାଇଥାନ୍ତି। ଉପସ୍ଥିତ କୁନି ବୟସ୍କମାନେ ଧୋତି ପଇତା ପିନ୍ଧିବା ସହ ହାତରେ ନାଲି ଏବଂ କଳା ପତାକା ଧରି ଗାଁ ସାହି ଦାଣ୍ଡରେ ବାହାରି ପଡ଼ନ୍ତି। ଠାକୁରାଣୀଙ୍କ ସହ ଗାଁ ଦାଣ୍ଡରେ ପ୍ରତ୍ୟେକ ଗଳି ସହରରେ ତାଳମେଳ ଧୂପଦୀପରେ ମା ପୂଜା ପାଇବା ସହ ଭକ୍ତଙ୍କୁ ଆଶୀର୍ବାଦ କରିବା ସହ ନଗର ପରିକ୍ରମା କରନ୍ତି। ଅଞ୍ଚଳରେ ମାଙ୍କୁ ସାନ୍ତ୍ୱନା କରିବା ସହ ଅଞ୍ଚଳରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ରହିବା ପାଇଁ ପୂଜା କରନ୍ତି। ଏହି ପୂଜା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଦେଖିବାକୁ ମିଳିଛି। ଏହି ପୂଜା ଦୀର୍ଘ 7 ଦିନ ଧରି ଚାଲିବ। ଏହାର ଆସନ୍ତା 13 ତାରିଖ ଦିନ ଶେଷ ହେବ ଏହି ଝାମୁଯାତ୍ରା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।